ଆଖିରେ ପାଣି ଆସିଯାଉ
ନା ନକୁ ବିଲକୁଲ नहीं।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପରିବାରକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଭଲରେ ବି ରଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସୁପ୍ରଭାତ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ସକାଳୁ ସକାଳୁ 7ଟା 7:30 ପାଖାପାଖି ହେଲାଣି। ଦେଖନ୍ତୁ, ଆମେ ଏବେ ଚା ଫା ଖାଇବା ପାଇଁ ବସିଛୁ ସାର୍ଙ୍କର ମୋର। ଆମର ଚାରେ କ'ଣ ସବୁ ଅଛି ଚା ସହିତ ଖାଇବା ପାଇଁ, ଆସନ୍ତୁ ଦେଖିବା। ଏଇଟା ସାର୍ଙ୍କ ଚା, ଏଇଟା ମୋ ଚା। ସେଉ, ଲଡ଼ୁ ଆଉ ଚକୁଳି ପିଠା ଆମେ ଏବେ ଖାଇବୁ। ଇଏ ଆମ ଚୁନ୍ଦୁରି ଝାଡ଼ୁ ଧରିକି ଯାଉଛି। ଚା ପିଇବୁ। ଚାଟା ଟିକେ କମ୍ ମିଠା ହେଇଛି। ସାର୍ ଟିକେ କମ୍ ମିଠା ଖାଉଛନ୍ତି, ସେଥିପାଇଁ କି ଚାଟା ଟିକେ କମ୍ ମିଠା ହେଇଛି। ମୁଁ ମୋର ନଡ଼ୁ ପକେଇଦେଲେ ମିଠା ଲାଗିବ। ମୁଁ ନଡ଼ୁ ପକେଇକି ଖାଇଦେବି, ମିଠା ଲାଗିବ। ମାମା ଡାକୁଛି ମୋତେ, ଏଠିକି ଆଇଲୁ, ଏଠିକି ଆ, ଶୁଣୁ। ଏଇ ଚୁନ୍ଦୁରି ଆଜି ଡାକି କହୁଛି, ମୋ ମାମା ଡାକୁଛି। ମୋର ଟିକେ ଚା ଖାଇଦେବା। ଲଡ଼ୁ, ସେଉ, ତା ସହିତ ପିଠା ସବୁ ପକେଇଦେବି, ମିଶେଇଦେବି, ଗୋଳେଇ ଦେବି, ଘାଣ୍ଟି ଦେଇକି ଚୋବେଇକି ଢୋକିଦେବି। ମୋର ପୁରା ପେଟରେ ପେଟେ ହେଇଯିବ। ଦେନ ପୁରା 11ଟା 12ଟା ବେଳ ପର୍ଯ୍ୟନ୍ତ ଆଉ କିଛି ଖାଇବାକୁ ପଡ଼ିବନି। ଆଜି ରୋଷେଇ ହେବନି ଆମର। ଆମର ଆଜି ରୋଷେଇ ହେବନି। ଆମେ ଆଜି କ'ଣ ଖାଇବୁ ଦିନ ଯାକ କେଜାଣି। କିନ୍ତୁ ଆଜି ରୋଷେଇ କିଛି କରିବିନି। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଆମର କ'ଣ ପାଇଁ ଆଜି ରୋଷେଇ ହେବନି। ବହୁତ କଷ୍ଟ ଲାଗୁଛି କଥା କହିଲା ବେଳକୁ, ଆଖିରେ ପାଣି ଆସିଯାଉଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇ, ତୋ ମାମା କାହିଁ ଡାକୁଥିଲା ମୋତେ? ଆମ୍ବ କ'ଣ ତମର ବିକ୍ରି ହେଉଛି? ଏଇ, ତମର ଆମ୍ବ ବିକ୍ରି ହେଉଛି? ସୁନ୍ଦରୀ, ଟିକେ ଭାରି ମୁହଁ ଭାରି ମୁହଁ। ଆମ ସୁନ୍ଦରୀର ଗୋଟେ ନୂଆ ନାଁ ଅଛି। ମୁଁ ତାକୁ ସେ ନୂଆ ନାଁଟା ଆଜି ଦେଇଛି। ଯୋଉ ତୋ ନାଁ କ'ଣ? ମୁଁ ଆଜି କ'ଣ ଡାକୁଥିଲି ତୋତେ? ଝିଅ କହ, ଝିଅ କହିଲୁ। ସୋନି ଝିଅ, ସୋନି ଝିଅ, ଖନି ଗୋଟାଏ, ଆଉ କ'ଣ? ଖନି। ତାପରେ ଆଉ ଗୋଟେ ହେଲା ହଗୁରି, ହଗୁରି ନା ହଗୁରି, ହଗୁରି। ଦେଖିକି ଆସେ। ହୁଁ, କହିଲେ ଏଟାକୁ ମାଙ୍କଡ଼ ଡାଇଆଟାକୁ ଭାଙ୍ଗି ଦେଇଛନ୍ତି, ଟାଣିକି ଖାଇକି ଭାଙ୍ଗି ଦେଇଛନ୍ତି। କେଡ଼େ ବଡ଼ ଡାଇଆଟା, ତାକୁ ଆଜି ପୋତି ଦେବି କାଟିକି। ନା ଝିଅ, ଛିଡ଼େଇବୁ ନାହିଁ, କଡ଼ ଫଡ଼। ସେ ଗଛରେ ବଢ଼ିଆ ଫୁଲଟା। କେତେ ସୁନ୍ଦର ଦେଖାଯାଉଛି ଫୁଲଟା। କାକୁଡ଼ି ଗଛ ଝିଅ ଦେଖିବା ଆସେ। କାକୁଡ଼ି ଗଛ ସେଦିନ ଲଗେଇଥିଲୁ ଭାଇର ମୋର, କେତେ ବଡ଼ ବଡ଼ ହେଲାଣି। ଏଇଠି ଦେଖ, କାକୁଡ଼ି ମଞ୍ଜି ଲଗେଇଥିଲୁ, କେତେ ବଡ଼ ବଡ଼ ଗଛ। ଏ ଗଛଟାକ, ଏ ଶାଗ ଗଛଟାକ ଛିଡ଼େଇକି ନେଇଯିବା। ଶାଗ, ନେଉଟିଆ ଶାଗ, ଏଗୁଡ଼ାକ ଅନାବନା ଗଛଗୁଡ଼ାକ। କାକୁଡ଼ି ଗଛ କେତେ ବଡ଼ ବଡ଼ ହେଇଯାଇଛି। ପୋଇ ଗଛ ଦେଖନ୍ତୁ କେତେ ବଡ଼ ବଡ଼। ଏଇଟା ମୋଟା ପୋଇ, ସରୁ ପୋଇ ଗୋଟେ ସେପଟେ ମାଡ଼ିଛି, ଏଇଟା ହେଲା ମୋଟା ପୋଇ। ସ୍କୁଲ ବ୍ୟାଗ ଦୁଇଟାକ ସଫା କରିଦେଲେ ସ୍କୁଲ ଖୋଲିବ, ହଇରାଣ ହବ।
ହଉ, ଇଏ ହବ ଯେ ମାନେ
ସ୍କୁଲ କେତେ ଅସନା ହେଇଛି।
କଲେଜ ଛକ ନେଇଗଲେ ଦିଟା ଯାକ ପୁରା।
ତା ବ୍ୟାଗରେ ଦେଖିଦେଲେ କିଛି ନାହିଁ ତ?
ଆଉ ଦେଖିଦେଲୁ ଆଗ ପଟ।
ପେନ୍ କଣ ତାର ରଖିଦେବ।
ଆଗ ପଟଟା ଦେଖିଲୁ।
ସେ ଯୋଉ ଚୋରା ଚେନରେ କିଛି ନାହିଁ।
ହେଇଗଲା।
ନାଇଁ, କିଛି ନାହିଁ ତାର। ଏଇଟା ବି ସେଇ ଶ୍ରୀଲେଦର୍ସରୁ ଆସିଥିଲା।
ହୁଁ, ତାକୁ ଖାଲି ଚେନ୍ଟା ଚେଞ୍ଜ କରିଦେଲେ ହବ।
ହଁ, ଏଇଟା ବି ସେଇ ଶ୍ରୀଲେଦର୍ସ। ତାର ଖାଲି ଚେନ୍ ଥିଲେ ଦୁଇଟା ବ୍ୟାଗ୍ ହେଇଗଲେ। ବର୍ଷା ଦିନ ଆଇଲାଣି। କଣ ହବ କହିଲ?
ତାର ତ ଅଛି, ତାର ଯୋଉ ଇଏ
କଭର ଅଛି, ବ୍ୟାଗ୍ କଭରଟା। ତାକୁ ମାଡ଼ିକି ଥୋଇ ଦଉଛି ଏପଟକୁ ହେଲା। ଦେଖନ୍ତୁ, ମୁଁ ଏଠି ଶୋଇଛି, ସାର୍ ସେଠି ବସିକି ତାଙ୍କର ଫୋନ୍ ଦେଖୁଛନ୍ତି। ଆଜି କିଛି ରୋଷେଇ ନାହିଁ, ଆଜି ଆମର କିଛି ରୋଷେଇ ହେବନି, କିଛି ନାହିଁ ଘରେ, ଆଜି କିଛି ନାହିଁ ରୋଷେଇ କରିବାକୁ। କଥାରେ ଅଛି, "दाने दाने पे लिखा है खाने वाला का नाम।" ଦେଖିବା ଆଜି କେଉଁ ଦାନାରେ ଆମ ଦୁଇ ଜଣଙ୍କର ନାଁ ଲେଖା ହେଇଛି। ଭିଡ଼ିଓଟିକୁ ଦେଖିଲେ ଆପଣମାନେ ବି ଜାଣିପାରିବେ। ମୁଁ ବି ଜାଣିନାହିଁ ଆଗକୁ ଆମେ କ'ଣ ଖାଇବୁ। ଖାଇବା ସମୟ ଆସୁ, ପେଟକୁ ଯେତେବେଳେ ଭୋକ ହେବ, କାରଣ ସକାଳୁ ଆମେ ଖାଇଦେଇଛୁ ନା, ଚା ଚକୁଳି ପିଠା ପୁରା ନାଦେଇକି ବାଡ଼େଇ ଦେଇଛୁ, ଅଇକା ଏପର୍ଯ୍ୟନ୍ତ ଭୋକ ହେଇନି। ଯେତେବେଳେ ଭୋକ ହେବ ସେତେବେଳକୁ ମନେ ପଡ଼ିବ ଆମେ କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ। ମୋତେ ଭୋକ କଲା ମାନେ ମୋ ମୁଣ୍ଡ ବିନ୍ଧିବ, ମୁଁ ଜମା ଭୋକ ସହିପାରିବି ନାହିଁ। ତେଣୁକରି ଫଟାଫଟ କିନା କ'ଣ ଗୋଟେ ଦେଖିବା କରିବା, କ'ଣ ଆଜି ହେଉଛି ଖାଇବା ପାଇଁ। ସାର୍ଙ୍କର କିଛି ଚିନ୍ତା ନାହିଁ, ତାଙ୍କର କ'ଣ ଅଛି କହୁନାହାନ୍ତି? ଯାହା ଚିନ୍ତା ଘରର ଆମେ ହିଁ କରିବୁ। ସେ ତାଙ୍କର ଫୋନ୍ ଦେଖିଲେ, ଯେତେବେଳେ ଫାଙ୍କା ପାଇବେ ବସିକି ଫୋନ୍ ତାଙ୍କର ଦେଖିବେ, ନ୍ୟୁଜ୍ ଦେଖିବେ, ଗଲା। ତାଙ୍କର କିଛି ଚିନ୍ତା ନାହିଁ, ଘରେ କ'ଣ ହେବ ନ ହେବ, ରୋଷେଇ କ'ଣ ହେବ, ପରିବା କ'ଣ ଅଛି ନ ଅଛି, ଡାଲି ଅଛି କି ଚାଉଳ ଅଛି କି ତେଲ ଅଛି କି କିଛି ଅଛି ନ ଅଛି, ସିଏ କିଛି ଜାଣନ୍ତିନି। ଯାହା କରିବେ। ତମେ କିଛି ଜାଣ? ହଁ, କ'ଣ ଖାଇବା ଆଜି କହିଲ ଦେଖିଆ।
ମୁଁ କିଛି ଶୁଣିନି।
ତମେ ତ ଫୋନରେ କହିଛ, ଶୁଣିବା କ'ଣ? ନା ନା, ବିଲକୁଲ ନାହିଁ, ଆଜି କିଛି ଖାଇବ ନାହିଁ, ଗଲା ପୁରା ଫାଇନାଲ ହେଲା। କ'ଣ ଖାଇବ କୁହ? ମୁଁ କ'ଣ ଖାଇବି ଆଗ କୁହ, ମୁଁ ଜାଣିନାହିଁ।
ଅରୁଆ ଭାତ ଖାଇବା, ପିଠା।
ପିଠା ସକାଳେ ଖିଆ ହେଇଥିଲା, ପୁଣି ସେଇ ପିଠା ଖିଆ ହବ? ପିଠା ସାଙ୍ଗକୁ କଞ୍ଚା ଲଙ୍କା। ମୋର ମନେ ଅଛି, ମୋ ଜେଜେ ଯେତେବେଳେ ପିଠା ଖାଆନ୍ତି, ପିଠା ସାଙ୍ଗକୁ କଞ୍ଚା ଲଙ୍କା ଆଉ ରସୁଣ, ଲୁଣ, ପାଣି ପକେଇକି ପୁରା ଚକଟି ଦେଇଥିବେ, ଏତେ ଖଣ୍ଡ ପାଣି ପୁରେଇ ଚକଟି ଦେଇଥିବେ। ଜେଜେ ଯେତେବେଳେ ଖାଉଥିବେ ଡାକିବେ ଆମ ସମସ୍ତଙ୍କୁ, ଆମେ ବସିଯିବୁ ଚାରିକର ଯାକ, ସେ ପିଠା ଥାଳିଆ ଆଉ କଞ୍ଚା ଲଙ୍କା ଲୁଣ ପାଣି ଥାଳିଆ ଚାରିକର ଯାକ ଆମେ ଚାରି ଭାଇ ଭଉଣୀ ବସିଯିବୁ। ମୋ ଜେଜେ ଏମିତି ଖଣ୍ଡେ ଖଣ୍ଡେ ଛିଡ଼େଇବେ, ବୁଡ଼େଇବେ, ସମସ୍ତଙ୍କ ପାଟିକୁ ଖଣ୍ଡେ ଖଣ୍ଡେ ଦେବେ। ସେ ଏତେ ଜୋର ରାଗ ବି ଲାଗୁଥିବ ଆଉ ଏତେ ବଢ଼ିଆ ଲାଗୁଥିବ, ସୁ ସୁ ହେଉଥିବ, ଆମେ କିନ୍ତୁ ଚୋବେଇକି ଢୋକି ଚାଲିଥିବୁ, ବଢ଼ିଆ ଲାଗେ ସେ। ନା ମୋ ଜେଜେ ଆଉ ଅଛନ୍ତି ନା ଆଉ ସେ ଲଙ୍କା ପାଣି ପିଠା ଆଉ ଅଛି। ସେଇ କଥାଟା ଯେତେବେଳେ ମନେ ପଡ଼ିଯାଏ କଷ୍ଟ ବି ଲାଗେ। ଲୋକ କେତେ ଜଲ୍ଦି ଛାଡ଼ିକି ଯାଉଛନ୍ତି। ଆମର ଗୋଟେ ବଡ଼ କୁଣିଆ ଆଇଛନ୍ତି, ନାଣ୍ଡୁ ବାବା କୁଣିଆ। ଦେଖନ୍ତୁ ସେ କେମିତି ଅନେଇଛି, ତା ଗାଲରେ ଲାଗିଲେ ସେ କେମିତି ହବ। ବାବା, ଇଆଡ଼େ ଅନା, କେତେ ଝାଳ।
ଝାଳ ସେଇଠି ବସିଥିଲି।
ଏଇ ଦେଖେ, ଦେଖିବୁ ନାହିଁ, ଅନେଇବୁ ନାହିଁ, ଇଆଡ଼େ ଇଆଡ଼େ।
Mobile phone.
ଇଆଡ଼େ, ଏଠି ଏଠି ଦେଖେ, ନାଣ୍ଡୁ ବାବା କୋଉଠି ଦେଖିଲୁ, କୋଉଠି? ଇଆଡ଼େ ସେପଟରେ ମାମୁଁ ବନେଇଛି। ଅନେଇଲା।
ସିଏ ଇଆଡ଼େ ସବୁ କଣ ଦେଖୁଛି ବା।
କୁଣିଆ ଆଇଲେ ତାଙ୍କୁ ଟିକେ ଥଣ୍ଡା ଫଣ୍ଡା ଦବା। ଥଣ୍ଡା ପିଇବ ନା ଚାय ନା पानी ना कॉफी, क्या पियोगी? बोलो बोलो।
ଦେଖ।
बोलो, क्या पियोगी?
ଗୋଟେ ହରିଣ ଆଣିଛି ରେ।
ବୋଲୋ, ଚାय, କଫି, ଥଣ୍ଡା? ସେ କହିଲା ମୁଁ କିଛି ପିଇବିନି, ସେ କହିଲା ମୁଁ କିଛି ପିଇବିନି, କିଛି ପିଇବନି। ମୁଁ ଏବେ ଯାଉଛି, ଦେଖନ୍ତୁ, ଚାଲୁନି ଧରିକି ଶାଗ ତୋଳିବା ପାଇଁକି। ଆସନ୍ତୁ ଶାଗ ତୋଳିବା ପାଇଁ ବିକି ଘର ବାରିରୁ। ବିକି, ତମ ବାରିରୁ ଦୁଇଟା ଶାଗ ନେବି। ହଉ। ହୁଁ, ନା ନା, ଭୃଷଙ୍ଗ ପତ୍ର ନେବିନି, ମୁଁ ଶାଗ ତୋଳିବି। ଶାଗ ହେଇଛି।
ପଇସା ରଖୁନୁ ମାଇଁ ସବୁ ପଇସା ରଖୁନୁ।
ଇଏ ହେଲା ନେଉଟିଆ ଶାଗ, ବାରି ନେଉଟିଆ। ବଢ଼ିଆ ଶାଗ ହେଇଛି। ସାର୍ଙ୍କର ମୋର ଏବେ ବସିଲୁ ପଖାଳ ଭାତ ଖାଇବା ପାଇଁକି। ସକାଳେ ଆମେ ଯାହା ଖାଲି ଚା ପିଠା ଖାଇଥିଲୁ, ଆପଣମାନେ ତ ଦେଖିଥିବେ। ଆଉ ଏବେ ଆମେ ପଖାଳ ଭାତ ଖାଇବୁ। ଆପଣମାନେ ଦେଖନ୍ତୁ ଆମେ ପଖାଳ ସାଙ୍ଗରେ ଆଉ କ'ଣ ଖାଇବୁ। ଏତେ ଟେଷ୍ଟି, ମୁଁ ତ ଭାବିନଥିଲି ମୁଁ ଏତେ ଜିନିଷ ଖାଇବି ବୋଲି। ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ଭାତ, କାକୁଡ଼ି, ପିଆଜ, ଆଳୁ, ବାଇଗଣ, ବିଲାତି, ବଢ଼ି, କଞ୍ଚା ଲଙ୍କା, ରସୁଣ ବି ପକେଇଛି। ପିଆଜ ସେ ସବୁ ଚକଟା ହେବ। ଆମ୍ବ, ପାମ୍ପଡ଼, ବଢ଼ି ଚୁରା ଆଉ ବାଇଗଣ ଶାଗ ଭଜା, ବାରି ନେଉଟିଆ ଶାଗ ଭଜା। ଆମେ ଆକୁ ଏବେ ସବୁ ଯାକ ମୁଁ ଖାଇକି ମୋ ପେଟକୁ ପୁରା ଶାନ୍ତି କରିବି। ସାର୍ ଚକଟୁଛନ୍ତି, ତୋରାଣି ଟିକେ ପକେଇବା। ପଖାଳ ସାଙ୍ଗକୁ ବାଇଗଣ, ବିଲାତି ଆଉ ଆଳୁ, ବଢ଼ି, ଇଏ ଚଟଣିଟା ମସ୍ତ ଲାଗେ। ଆଉ ମୁଁ ଆପଣଙ୍କୁ କହିଥିଲି ନା, दाने दाने पे लिखा है खाने वाला का नाम। ଆଉ ଆମ ନାଁରେ ଆଜି ଏତେ ସାରା ଖାଇବା ଲେଖା ହେଇଥିବ, ମୁଁ ସକାଳେ ବି ଭାବିବି ନଥିଲି ଯେ ମୁଁ ପଖାଳ ଭାତ ସହିତ ଏତେ ଆଇଟମ୍ ଖାଇବି ବୋଲି। ଆଉ ମୁଁ ଆଜି ପୁରା ପେଟ ଶାନ୍ତି କରି, ମନ ଶାନ୍ତି କରି ଖାଇବି। ତମେ ବି ଦେଖନ୍ତୁ, ଖରା କେତେ ଜୋର ହେଉଛି। ଆମେ ସବୁ ଏଠି ଗଛ ମୂଳେ ବସିଛୁ। ଘରେ ଟୋଟାଲି ରହି ହେଉନି, ଏତେ ଗରମ, ଏତେ ଝାଳ ବୋହୁଛି ଯେ ମାନେ ଏତେ ତତଲା ପବନ, ଫ୍ୟାନ୍ ଲଗେଇଲାଠୁ ମାନେ ବସି ହେଉନି। ମାମୁଁ, ଭାଣିଜୀ, ମାଇଁ, ଆମେ ଏଠି ବସିଛୁ। ମୋ ଝିଅ କ'ଣ ଖାଉଛି ଦେଖେଇଦେବା। ଦେଖନ୍ତୁ, ମୋ ଝିଅ ସେଉ ଖାଉଛି। ଆଉ ଆମେ ଖାଉଛୁ କ'ଣ? ନଡ଼ୁ ଆଉ ସେଉ ଗୋଳେଇ ଦେଇଛୁ। ବସିକି ଟକ୍ ଟକ୍ କରି କ'ଣ କରିବୁ, ଖାଇବୁ। ତା ସହିତ ପବନ ବି ଟିକେ ଖାଇବୁ, ଥଣ୍ଡା ପାଣି ଟିକେ ପିଇବୁ। 4ଟା, 4:30 ପାଖାପାଖି ହେଲାଣି, ଖରା କମିବାର ନାହିଁ ଆଉ ବହୁତ ଜୋର ଗରମ ଲାଗୁଛି। ଧର, ମୁଁ ଟିକେ ଖାଇବି।
ନା, ସିଏ କହିଲେ ଜିଆଇ।
ଇଏ ପଛ କାହିଁକି?
ଦୁନିଆ 900 ଟଙ୍କା ଡିପୋଜିଟ୍।
ଖାଇବି।
ତୁ କହିବୁ ମୋର ଜିଆଇ ଚେଞ୍ଜ ହବ ହେଲା। ଗୋଟେ କଲ୍ କରି ଆସିବୁ, ଗୋଟେ ଜିଆଇ ଚେଞ୍ଜ। ମୁଁ ଟିକେ ନାକୁ ଅବିକା କରନା, ତାଙ୍କର କାମ। ବାଂଲାଦେଶ ଯିବ, କୋଉଠିକି ଯିବ? ହଁ, ମିଆଁମାର ପଳେଇବ।
କୁଆଡ଼େ ଯିବ? କୁଆଡ଼େ?
ଫଟୋ ଉଠାଉଛୁ କଣ?
ଫଟୋ କାହିଁ ଉଠେଇବି?
ନାଇଁ ବା, ତ ତାଠୁ ତୋ ଫୋନ ସହିତ ନହେଲେ।
ବାତ୍ୟା।
ଉଠଉଛି।
ବାତ୍ୟା କୁଆଡ଼େ ଯିବ?
ତୋ ଘରୁ ଆସିବ।
ବାଂଲାଦେଶ ଯିବ।
ତୋ ଘରୁ ଆସିବ।
ମୋ ଘରକୁ କାହିଁ ଆସିବ?
ତୋ ଘରୁ ଆସିବ।
ଆମ ଘରକୁ ଆସୁ, କ'ଣ ହେଲା ସେଠି? ଭଲ ନା, ମେଘ ହବ, ପବନ ହବ, ଥଣ୍ଡା ଲାଗିବ।
ଫଟୋ ଉଠାଉଛି।
ଫଟୋ ମୁଁ ଉଠଉ ନାହିଁ। ଏଟା ଚୁନ୍ଦୁରି ଆଇଲା।
ଦେଖନ୍ତୁ ସୋନି ଝିଅ ଫଟୋ। ବାଡେଇଲୁ ଟିକେ, ବାଟା ବାଟା।
ସେ
ଓହୋ, ଆଉଛି ଭାଇ, ଆସୁଛି।
ନାଇଁ, ଦେଖ, ତୁ ସେ ମାରନ୍ତି।
ମୁଁ ଭଇ ବାଟେଇବି, ମାରୁ ମନେ ପକେଇଥିବ।
ଇଏ ବା ଏକ ନମ୍ବର।